ବସ୍ତା ଗଞ୍ଜେଇକୁ ଜବତ କଲା ବ୍ରହ୍ମପୁର ଅବକାରୀ ବିଭାଗ। ଏଇ ଦେଖନ୍ତୁ କେମିତି ବସ୍ତା ବସ୍ତା ଲାଇନ ହୋଇ ରଖାଯାଇଛି ପୁଳା ପୁଳା ଗଞ୍ଜେଇ। ତିନି ଗଞ୍ଜେଇ ମାଫିଆମାନେ ଏହି ଗଞ୍ଜେଇକୁ ରାଜ୍ୟ ବାହାରକୁ ନେଇ ଯାଉଥିଲେ, କିନ୍ତୁ ବ୍ରହ୍ମପୁର ଅବକାରୀ ବିଭାଗ ଏମାନଙ୍କ ଉପରେ ମାଡ଼ି ବସିଥିଲା ଆଉ ବସ୍ତା ବସ୍ତା ଗଞ୍ଜେଇକୁ ଜବତ କରିଥିଲା। ସୂଚନା ମୁତାବକ, କୁକୁଡ଼ାଖଣ୍ଡିରୁ ୱେଷ୍ଟବେଙ୍ଗଲକୁ ଚାଲାଣ ହେଉଥିଲା ଏହି ଗଞ୍ଜେଇ। ବିଶେଷ ସୂତ୍ରରୁ ବ୍ରହ୍ମପୁର ଅବକାରୀ ବିଭାଗ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଖବର ପାଇଥିଲା। ତାପରେ ଏମାନଙ୍କୁ ବାଟରେ ଛକି ବସିଥିଲା ଅବକାରୀ ବିଭାଗ। ଏବେ ଧରା ପଡ଼ିଛନ୍ତି ତିନି ଜଣ ଅଭିଯୁକ୍ତ, ଗୋଟିଏ କାର ଆଉ ବସ୍ତା ବସ୍ତା ଗଞ୍ଜେଇ। କୁହାଯାଉଛି 210 କେଜି ହେବ ଏହି ଗଞ୍ଜେଇ। ଆନୁମାନିକ ମୂଲ୍ୟ 51 ଲକ୍ଷ ଟଙ୍କା ହେବ ବୋଲି ଏକ୍ସାଇଜ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି। ତେବେ ତିନି ଜଣ ଗଞ୍ଜେଇ ମାଫିଆଙ୍କର ନାଁ ହେଉଛି ଅନ୍ତର୍ଯାମୀ ଦାସ, ସତ୍ୟଜିତ ଗୋଛାୟତ, ହରେକୃଷ୍ଣ ନାୟକ। ଏମାନେ ମୟୂରଭଞ୍ଜ ଜିଲ୍ଲାର ବୋଲି ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଶୁଣିନିଅନ୍ତୁ ଅବକାରୀ ବିଭାଗର ପ୍ରତିକ୍ରିୟା।
ଆଜି ସକାଳେ ଆମର ଅଜିତ କୁମାର ନାୟକ, ଅବକାରୀ ଉପନିରୀକ୍ଷକ, ପେଟ୍ରୋଲିଂ କରୁଥିବା ସମୟରେ 210 କେଜି ଗଞ୍ଜେଇ ସହ ଗୋଟେ ଫର୍ଚୁନର ଏସ୍ୟୁଭିକୁ ସିଜ୍ କରିଛନ୍ତି। ଆଉ ଏଥିରେ ତିନି ଜଣ ଆକ୍ୟୁଜ୍ ଅନ୍ତର୍ଯାମୀ ଦାସ, ସତ୍ୟଜିତ ଗୋଛାୟତ, ହରେକୃଷ୍ଣ ନାୟକ ଆରେଷ୍ଟ ହେଇଛନ୍ତି। ଏଇଟା କୁକୁଡ଼ାଖଣ୍ଡିରୁ ଆଜି ସକାଳେ।
ଆଜି ଆମର ଏକ୍ସାଇଜ କମିଶନର ସାର୍ ନରସିଂହ ଭୋଳ ସାର୍ ଏବଂ ଆମର EDC Dambarudhar ଖଣ୍ଡା ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଫୁଲବାଣୀରୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। ସେକୁ ଆଧାର କରି ମୁଁ ଏବଂ ଇନ୍ସପେକ୍ଟର ହୃଦୟ ଚନ୍ଦ୍ର ସାମନ୍ତ ଆଉ ସବ୍ ଇନ୍ସପେକ୍ଟର ଅଜିତ ନାୟକଙ୍କ ମିଳିତ ଉଦ୍ୟମରେ ଆମେ କୁକୁଡ଼ାଖଣ୍ଡିରେ ଗୋଟେ ଗାଡ଼ିକି ସର୍ଚ୍ଚ କରିବାରୁ ସେଥିରୁ 210 କେଜି ଗଞ୍ଜେଇ ଜବତ କରାଗଲା।
ତେବେ ପୋଲିସ ପକ୍ଷରୁ କୁହାଯାଇଛି କି ପୂର୍ବରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ଧରିବେ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ପ୍ରାୟ 51 ଲକ୍ଷର ଗଞ୍ଜେଇ ଅବକାରୀ ବିଭାଗ ହାତରେ ଧରା ପଡ଼ିବା ପରେ ଗଞ୍ଜେଇ ମାଫିଆମାନେ ଏବେ ଛାନିଆ ହୋଇଯାଇଛନ୍ତି। ତେବେ ଦେଖିବାକୁ ରହିଲା ଅବକାରୀ ବିଭାଗ ପକ୍ଷରୁ ଆଗକୁ କେତେ ଗଞ୍ଜେଇ ମାଫିଆ ଧରା ପଡୁଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।